ଜନ୍ମମାଟିରେ ପହଞ୍ଚିଲା ଶହୀଦ ହେମନ୍ତଙ୍କ ମରଶରୀର। ଖୋର୍ଦ୍ଧା ଆଠରଙ୍ଗ ଗାଁରେ ଶୋକାକୁଳ ପରିବେଶ। ବାରବୁଲାରେ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଇ ଶହୀଦ ହୋଇଥିଲେ ହେମନ୍ତ। ବିଜେପି ଫୋକସ୍ରେ ଓଡ଼ିଶା। କାଲି ଓ ଆସନ୍ତା ଫେବୃଆରୀ 3ରେ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ସମ୍ପର୍କରେ ସୂଚନା ଦେଲେ ଅରୁଣ ସିଂ। କହିଲେ, ଆଗାମୀ ଦିନରେ ବଢ଼ିବ କେନ୍ଦ୍ରୀୟ ନେତା। ଶ୍ରୀମନ୍ଦିର ଇତିହାସରେ ପ୍ରଥମ, ଆଜି ଅନୁଷ୍ଠିତ ହେବ ଦୈତାପତି ନିର୍ବାଚନ। 24 ଜଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 120 ଜଣ ନିଯୋଗ ସଦସ୍ୟ। ସକାଳ 9ରୁ ଅପରାହ୍ନ 3ଟା ଯାଏଁ ମତଦାନ। ଦିଲ୍ଲୀ ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। କେନ୍ଦ୍ରୀୟ ଯୋଜନାରେ ଆସୁଥିବା ଅନୁଦାନ ନେଇ ହେବ ଆଲୋଚନା। ଯୋଗଦେବେ ମୁଖ୍ୟ ଆବାସିକ କମିଶନରଙ୍କ ସହିତ ଅନ୍ୟାନ୍ୟ ପଦାଧିକ ଅଧିକାରୀ। କଳାହାଣ୍ଡିରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦ୍ରୁତଗତି ଯୋଗୁଁ ଭାରସାମ୍ୟ ହରାଇ ଓଲଟିଲା ଘରୋଇ ବସ୍। ଡ୍ରାଇଭରଙ୍କ ସମେତ 2 ଜଣଙ୍କ ମୃତ୍ୟୁ, 35 ଆହତ। ବିଜେପି ପକ୍ଷରୁ 6 ଘଣ୍ଟିଆ ଭଦ୍ରକ ବନ୍ଦ। ବୟନଶିଳ୍ପ ପ୍ରକଳ୍ପ ପାଇଁ ସରକାର ଜମି ଦେଉନଥିବା ପ୍ରତିବାଦରେ ବନ୍ଦ। ଭଦ୍ରକ ଷ୍ଟେସନରେ ଅଟକି ରହିଛି ଟ୍ରେନ୍। ଏବଂ ଆଜିଠୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ। ଫେବୃଆରୀ 8 ତାରିଖ ଯାଏଁ ଚାଲିବ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି, କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍।